ମୌସୁମୀ ଆସିବାକୁ ବାଟ ସଫା। 20 ତାରିଖରେ ବର୍ଷାର ଆଗମନ। ଆଣ୍ଡାମାନରେ ପହଞ୍ଚିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ, 14ରୁ 20 ମଧ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହ ବଢ଼ିବ ବର୍ଷା ପରିମାଣ। ତାମିଲନାଡୁ ରାଜନୀତିରେ ବଡ଼ ଧରଣର ବିସ୍ଫୋରଣ। ଏଆଇଏଡିଏମ୍କେ ଦଳରେ ବଡ଼ ବିଭାଜନ। ବିଜୟଙ୍କୁ ମିଳିଲା 30 ବିଧାୟକଙ୍କ ସମର୍ଥନ। ବିଜୟଙ୍କ ସରକାରକୁ ସମର୍ଥନ ଜଣାଇଲେ ସିଭି ସନମୁଗମଙ୍କ ଗୋଷ୍ଠୀ। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପୂର୍ବରୁ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଆଶଙ୍କା। ଇରାନ ଉପରେ ୟୁଏଇର ଗୋପନୀୟ ଏୟାର ଷ୍ଟ୍ରାଇକ୍। ଇରାନ ବିରୋଧରେ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା ୟୁଏଇ। ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଯୁଦ୍ଧରେ ହେଲା ସାମିଲ। ଭାରତର ଜଙ୍ଗଲ ଏବଂ ବାଘମାନଙ୍କୁ ନେଇ ଚିନ୍ତାଜନକ ଖବର। ବଢୁଛି ସଫାରି ଜାମ୍ର ଆତଙ୍କ। ରନ୍ଥାଭୋର ବାଘ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ଗହଳି ଏବଂ ସେଲ୍ଫି ନେବାର ପାଗଳାମି ସାଜିଛି ବିପଦ। ଶାନ୍ତ ଜଙ୍ଗଲକୁ ଏକ କୋଳାହଳପୂର୍ଣ୍ଣ ରଣକ୍ଷେତ୍ରରେ ପରିଣତ କରିଛି। ଆସାମରେ ପୁଣି ହିମନ୍ତ ରାଜ। ଦ୍ୱିତୀୟ ଥର ପାଇଁ ଶପଥ ନେଲେ ହିମନ୍ତ ବିଶ୍ୱଶର୍ମାଙ୍କ ସହ ଚାରି ମନ୍ତ୍ରୀ। ଆଞ୍ଚଳିକ ସନ୍ତୁଳନ ଓ ଅଭିଜ୍ଞତାକୁ ପ୍ରାଧାନ୍ୟ। ଖୁବ୍ ଶୀଘ୍ର 19କୁ ବୃଦ୍ଧି ପାଇବ ମନ୍ତ୍ରିମଣ୍ଡଳ। ଗୁଆହାଟୀର ଖାନାପରାରେ ଶପଥ ସମାରୋହ। ଏବଂ ଝାରସୁଗୁଡ଼ାରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ସମ୍ବଲପୁର ଓ ବୁର୍ଲାରେ ରହିଛି ପୁଳା ପୁଳା ଅପରାଧିକ ମାମଲା। ଗତକାଲି ବେଲପାହାଡ଼ ଫାଟକରେ ଭୁଜାଲି ଆକ୍ରମଣରେ ଜଣଙ୍କୁ ହତ୍ୟା କରି ଫେରାର ଥିଲେ। କାରରେ ଖସି ଯାଉଥିବା ବେଳେ କାବୁ କଲା ପୁଲିସ।